ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। ଆଜିର ଅପଡ଼େଟ୍ ହେଉଛି RRB Section Controller Recruitment 2025ର online apply ବାହାରି ପଡ଼ିଛି, ଯାହାର ଟୋଟାଲ୍ ପୋଷ୍ଟ ରହୁଛି 368। ତ ଆଜି ଆମେମାନେ ଫୁଲ୍ ଡିଟେଲ୍ସ ଜାଣିବା ଭିଡ଼ିଓରେ RRB railway ଉପରେ। ଭିଡ଼ିଓ ସ୍କିପ୍ ନ କରି ଏଣ୍ଡ ଯାଏ ଦେଖନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। କୌଣସି ଯଦି ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଆସୁଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ର ଅପଡ଼େଟ୍ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ନେମ୍ ଅଫ୍ ଅର୍ଗାନାଇଜେସନ୍ ତୁମର ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, RRB। Total post ତୁମମାନଙ୍କର ରହୁଛି 368। କ୍ୟାଟେଗୋରୀ ତୁମର ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। Name of the post Section Controller ତୁମର ରହୁଛି। ମୋଡ୍ ଆପ୍ଲିକେସନ୍ ତୁମର ରହୁଛି online. Who can apply? All India candidate ପିଲା ଆପ୍ଲାଏ କରିପାରିବେ। Place of posting across India ତୁମର ରହୁଛି। Most important, last date। Last date ତୁମର 14/10/2025 ରହୁଛି। ଅଫିସିଆଲ ୱେବସାଇଟ୍ ଡେଟ୍ ଅଛି। Both male and female apply କରିପାରିବେ। ଦେଖିବା ତୁମର ଇଲିଜିବିଲିଟି କ୍ରାଇଟେରିଆ କ'ଣ। ତୁମ ଗ୍ରାଜୁଏସନ୍ ମାଗୁଛି, ଗ୍ରାଜୁଏସନ୍ ପାସ୍ କରିବା ତୁମର ଦରକାର ନିହାତି। ତୁମର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖିବା। ଫାଷ୍ଟ ତୁମର ରହୁଛି ରିଟେନ୍ ଏକ୍ଜାମିନେସନ୍ ରହୁଛି, ସେକେଣ୍ଡ ସ୍କିଲ୍ ଟେଷ୍ଟ ରହୁଛି, ଥାର୍ଡ଼ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି, ଚାରି ତୁମର ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଭେକେନ୍ସି ବାଇ ଡିଟେଲ୍ସ ତୁମର ଫାଷ୍ଟ ଦେଖିବା ଆଜି। ଭେକେନ୍ସି ବାଇ ଡିଟେଲ୍ସ ଫାଷ୍ଟ ଦେଖିବା। ସେଣ୍ଟ୍ରାଲ ରେଲୱେରେ ତୁମର 25ଟା ପୋଷ୍ଟ ରହୁଛି। ଇଷ୍ଟ କୋଷ୍ଟ ରେଲୱେରେ ତୁମର 24ଟା ପୋଷ୍ଟ ରହୁଛି। ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ତୁମର 32ଟା ପୋଷ୍ଟ ରହୁଛି। ଇଷ୍ଟର୍ଣ୍ଣ ରେଲୱେରେ ତୁମର 39ଟା ପୋଷ୍ଟ ରହୁଛି। ନର୍ଥ ସେଣ୍ଟ୍ରାଲ ରେଲୱେରେ ତୁମର 16ଟା ପୋଷ୍ଟ ରହୁଛି। ପୁଣି ଆସିଲା ନର୍ଥ ଇଷ୍ଟର୍ଣ୍ଣ ରେଲୱେରେ ତୁମର ନଅଟା ପୋଷ୍ଟ ରହୁଛି। ନର୍ଥ ୱେଷ୍ଟ ଫ୍ରଣ୍ଟିୟର ରେଲୱେରେ ତୁମର 21ଟା ପୋଷ୍ଟ ରହୁଛି। ନର୍ଥର୍ନ ରେଲୱେରେ ତୁମର 24ଟା ରହୁଛି। ନର୍ଥ ୱେଷ୍ଟର୍ଣ୍ଣ ରେଲୱେରେ ତୁମର 30ଟା ପୋଷ୍ଟ ରହୁଛି। ସାଉଥ ସେଣ୍ଟ୍ରାଲ ରେଲୱେରେ ତୁମର 20ଟା ରହୁଛି। ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତୁମର 26ଟା ରହୁଛି। ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ତୁମର 12ଟା ପୋଷ୍ଟ ରହୁଛି। ସାଉଥର୍ନ ରେଲୱେରେ ତୁମର 24ଟା ପୋଷ୍ଟ ରହୁଛି। ସାଉଥ ୱେଷ୍ଟର୍ଣ୍ଣ ରେଲୱେରେ ତୁମର 24ଟା ରହୁଛି। ୱେଷ୍ଟ ସେଣ୍ଟ୍ରାଲ ରେଲୱେରେ ତୁମର ସାତଟା ରହୁଛି। ୱେଷ୍ଟର୍ଣ୍ଣ ରେଲୱେରେ ତୁମର 35ଟା ରହୁଛି। ତା ଉପରେ ତୁମର ଏଜ୍ ଲିମିଟ୍ କ'ଣ ଦେଇଛି ଦେଖିବା। ଏଜ୍ ଲିମିଟ୍ ତୁମର 20 ବର୍ଷରୁ 33 ବର୍ଷ ଯାଏଁ ରହୁଛି। ଏଜ୍ ରିଲାକ୍ସେସନ୍ ବି ଦେଇଛି। OBC ପିଲାମାନଙ୍କ ପାଇଁ 3 year, ST, SC, PWD ପିଲାମାନଙ୍କ ପାଇଁ 5 ଇୟର୍, ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ 5 ଇୟର୍। ତାପରେ PWD, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15 ଇୟର୍ ଦେଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ତୁମ ଦେଇଛି, ଦେଖୁଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ ତୁମର 15 ସେପ୍ଟେମ୍ବରରୁ ଆରମ୍ଭ ହେଇଯାଇଛି। ଲାଷ୍ଟ ଡେଟ୍ ତୁମର ଅନଲାଇନ୍ ଆପ୍ଲାଏର 14 ଅକ୍ଟୋବର ରହୁଛି, ଦେଖୁଥିବେ। 14 ଅକ୍ଟୋବର ତୁମର ଲାଷ୍ଟ ଡେଟ୍ ରହୁଛି। ଆପ୍ଲିକେସନ୍ ଫି କ'ଣ ରହିଛି ଦେଖିବା। ଆପ୍ଲିକେସନ୍ ଫି ଜେନେରାଲ, EWS, OBC ପିଲାମାନଙ୍କ ପାଇଁ 500 ଟଙ୍କା ରହିଛି। ST, SC, women ପିଲାମାନଙ୍କ ପାଇଁ 250 ଟଙ୍କା ରହିଛି। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ତୁମମାନଙ୍କ ଦେଖିବା ପିଲାମାନେ। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ତୁମମାନଙ୍କ ରହୁଛି, first all educational qualification certificate and marksheet ରହୁଛି। ସେକେଣ୍ଡ ତୁମର କାଷ୍ଟ ସାର୍ଟିଫିକେଟ୍ ରହୁଛି। ଥାର୍ଡ଼ରେ ଭ୍ୟାଲିଡ଼ ଇମେଲ୍ ID ତୁମର ରହୁଛି, ମୋବାଇଲ୍ ନମ୍ବର ରହୁଛି ତା ସହିତ। 4 ନମ୍ବର ତୁମ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ରହୁଛି। 5 ନମ୍ବର ତୁମର ID proof ରହୁଛି, ଆଧାର, ଭୋଟର କିମ୍ବା ପାନ୍ କାର୍ଡ଼ ତୁମର। 6 ନମ୍ବର ତୁମର ସ୍କାନେର, ତୁମର ସିଗ୍ନେଚର ସ୍କାନର ରହୁଛି, ଅପଲୋଡ଼ କରିବା ପାଇଁ ପଡ଼ିବ। ସାଲେରୀ ତୁମର ଦେଖିଥିବା, ସାଲେରୀ କେତେ କ'ଣ ତୁମର ରହିବ ପର୍ ମନ୍ଥ? 35,400 ସାଲେରୀ ରହିବ। ତୁମମାନଙ୍କ ଏଇଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଦେଇଛି, ଦେଖୁଥିବେ। ନୋଟିଫିକେସନ୍ PDFରେ ତୁମମାନଙ୍କର ସବୁକିଛି କ୍ୟାଟେଗୋରୀ ୱାଇଜ୍ ଆଉ କେଉଁ ଷ୍ଟେଟ୍ରେ କେତେ ଅଛି, କେଉଁ ରେଲୱେ ଷ୍ଟେସନରେ କେତେ କ'ଣ ଭେକେନ୍ସି ଅଛି, ତା ଉପରେ ଆଲୋଚନା କରିବା। ତ ଭିଡ଼ିଓ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଗୁଗୁଲ୍ କ୍ରୋମ୍କୁ ଆସିଲା ପରେ jobscards.in ମାରିଦେବେ।
ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଫାଷ୍ଟ ଏଇଠି ଆସିବ ଭାରି job card, all job information ଏଇଟା ଆସିବ ଭାରି। ଫାଷ୍ଟ ହିଁ ଅଛି, ଦେଖୁଥିବେ। ଏଇଠି କ୍ଲିକ୍ କଲା ପରେ ତୁମମାନଙ୍କର ଅଫିସିଆଲ୍ ୱେବସାଇଟ୍ ଓପେନ୍ ହେଇଯିବ। ଅଫିସିଆଲ୍ ୱେବସାଇଟ୍ ହେଲା ପରେ ତଳକୁ ତଳକୁ ଆସିଲା ପରେ ଦେଖୁଥିବେ, ରାଇଟ୍ ସାଇଡ଼୍ରେ ଏଇଠି ଅଛି RRB selection controller requirement 2025। ଏଠି କ୍ଲିକ୍ କଲା ପରେ ତୁମମାନଙ୍କର ଯେଉଁଟା ଏଇଟା ଆପଣମାନଙ୍କୁ ମୁଁ ଏବେ ଇନଫର୍ମେସନ୍ ଦେଲି, ଏସବୁ ଆପଣମାନେ ପୁଣି ଚେକ୍ କରିପାରିବେ ୱେବସାଇଟ୍କୁ ଯାଇ। ସର୍ବା ଲାଷ୍ଟକୁ ଆସିବେ, ନୋଟିଫିକେସନ୍ PDF ଏଇଠି ଦେଇଛି, କ୍ଲିକ୍ କରିବେ। PDF open ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଓପେନ୍ ହେଲା ପରେ ସର୍ବା ତଳକୁ ଆସିଯିବେ। ଦେଖୁଛି ତୁମମାନଙ୍କୁ। ଦେଖନ୍ତୁ, ତୁମର ଏଠି କ'ଣ କ'ଣ ସବୁ କେଉଁ ସେକ୍ସନରେ କେତେ କ'ଣ ଅଛି, ସେଇଟା ଏଠି ଚେକ୍ କରିପାରିବେ। ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ ତୁମର ଗ୍ରାଜୁଏସନ୍ ରହୁଛି। ଦେଖୁଥିବେ, ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ ତୁମମାନଙ୍କ ଗ୍ରାଜୁଏସନ୍ ରହୁଛି। ପୁଣି ଆମର ଏଇଟା ଆସିଲା ହେରି କେଉଁ କ୍ୟାଟେଗୋରୀ ୱାଇଜ୍ରେ କେତେ କ'ଣ ରହୁଛି। ଦେଖନ୍ତୁ, ତୁମର ଫାଷ୍ଟ ଆମର ଅହମ୍ମଦାବାଦ ଦେଖିବା। UR ଜୋନ୍ରେ ତୁମର ରହୁଛି 7ଟା, SCରେ ରହୁଛି ଗୋଟେ, STରେ ଗୋଟେ ରହୁଛି, OBCରେ 5ଟା, EWSରେ ଗୋଟେ, ଟୋଟାଲ୍ ତୁମର 15ଟା ରହୁଛି। ଆଜମିରରେ ତୁମର ରହୁଛି, ଦେଖନ୍ତୁ, ବେଙ୍ଗଲୋରରେ ତୁମର ରହୁଛି, ଭୋପାଳ, ଭୁବନେଶ୍ୱର, ଆମର ଭୁବନେଶ୍ୱର ସିଟି ଦେଖୁଥିବେ, URରେ ଅଛି 9ଟା, SCରେ 2ଟା ଅଛି, STରେ 2ଟା, OBCରେ 4ଟା ଅଛି, EWSରେ 0, ଟୋଟାଲ୍ 17ଟା ତୁମର ରହୁଛି। ଟୋଟାଲ୍ ତୁମର 17ଟା ରହୁଛି। ତ ମେନ୍ ହେଉଛି ଆମର ଭୁବନେଶ୍ୱର ଲୋକେସନ୍, ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ରେ ପକାଇବେ। ତାପରେ ବିଲାସପୁର, ଯେଉଁ ଷ୍ଟେଟ୍ର ଯେଉଁ ସିଟି, ସେ ସିଟିରେ ତୁମର ଭେକେନ୍ସି ବାଇ କ୍ୟାଟେଗୋରୀ ଦେଇଛି। ଆମର ଭୁବନେଶ୍ୱର ଦେଇଛି, ଭୁବନେଶ୍ୱର ଟୋଟାଲ୍ ଆପଣମାନେ ଚେକ୍ କରିପାରିବେ। ତ ଟୋଟାଲ୍ ତୁମର ଦେଇଛି 368, ଦେଖୁଥିବେ, 368 ଏଇଠି ଦେଇଛି ତୁମର ଟୋଟାଲ୍। ତ ଇଏ ହେଉଛି ତୁମର ଅଫିସିଆଲ୍ ନୋଟିଫିକେସନ୍। ନୋଟିଫିକେସନ୍ ଆସିଲେ ଆପଣମାନେ ସବୁକିଛି ମେନସନ୍ ଅଛି। ତ ଏଜ୍ କ'ଣ, ସାଲେରୀ ବିଷୟରେ ମୁଁ ସେୟାର କରିଦେଇଛି, ପୁଣି PDFରେ ବି ମେନସନ୍ ଅଛି, ସବୁକିଛି ଜାଣିପାରିବେ PDFକୁ ଆସିଲା ପରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯିଏ ଯିଏ ଇନଫର୍ମେସନ୍ ପାଇପାରିନାହାନ୍ତି ରେଲୱେ ବିଷୟରେ ଓ ଆମର RRB railway ବିଷୟରେ ଯେଉଁ ରିକ୍ୱାରମେଣ୍ଟ ଆସିଛି, ତ ସମସ୍ତଙ୍କୁ ସେୟାର କରିବ ଫ୍ରେଣ୍ଡସ୍ମାନଙ୍କୁ। ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବ। ଆଗକୁ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ଉପରେ ଇନଫର୍ମେସନ୍ ଆସିବ, ମୁଁ ଫାଷ୍ଟ ଆପଣମାନଙ୍କୁ ସେୟାର କରିଦେବି। ଭିଡ଼ିଓ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବି, ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଆଉ ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି ପିଲାମାନେ, ଧନ୍ୟବାଦ।